ଭାରତୀୟ ବାୟୁସେନା ଆଇଏଏଫ୍ ଏହାର ମୂଲ୍ୟବୋଧକୁ ଭଲ ଭାବରେ ପ୍ରତିଫଳିତ କରିବା ପାଇଁ ଆଜି ପ୍ରୟାଗରାଜରେ ବାର୍ଷିକ ବାୟୁସେନା ଦିବସ ପ୍ୟାରେଡରେ ନିଜର ନୂତନ ପତାକା ଉନ୍ମୋଚନ କରିବ। ଏକ ବର୍ଷ ପୂର୍ବରୁ ଭାରତୀୟ ନୌସେନା ନିଜର ଔପନିବେଶ ଅତୀତକୁ ଛାଡ଼ି ପତାକା ପରିବର୍ତ୍ତନ କରିଥିଲା। ଏବେ ପୁଣି ଥରେ ଦୀର୍ଘ ଏକ ବର୍ଷ ପରେ ଭାରତୀୟ ବାୟୁସେନା ଏକ ନୂତନ ପତାକାକୁ ଆପଣାଇବାକୁ ନିଷ୍ପତ୍ତି ନେଇଛି। ଏନେଇ ପ୍ରତିରକ୍ଷା ବିଭାଗର ଜନସମ୍ପର୍କ ଅଧିକାରୀ ଗ୍ରୁପ୍ କ୍ୟାପ୍ଟେନ୍ ସମୀର ଗଙ୍ଗାଖେଡକର କହିଛନ୍ତି ଯେ ଅକ୍ଟୋବର 8 ଅର୍ଥାତ୍ ଆଜି ବାୟୁସେନା ଦିବସ ଅବସରରେ ବାୟୁସେନା ମୁଖ୍ୟ ବି.ଆର୍. ଚୌଧୁରୀ ନୂତନ ବାୟୁସେନା ପତାକା ଉନ୍ମୋଚନ କରିବେ। 2023 ଅକ୍ଟୋବର 8 ତାରିଖ ଭାରତୀୟ ବାୟୁସେନା ଇତିହାସରେ ଏକ ଗୁରୁତ୍ୱପୂର୍ଣ୍ଣ ଦିନ ଭାବରେ ଯୋଡ଼ି ହେବ। ଚଳିତ ବର୍ଷ ବାୟୁସେନା ଏହାର ପ୍ରତିଷ୍ଠା ହେବାର 91ତମ ବର୍ଷ ପୂରଣ କରିଛି, ଯାହାକୁ ସ୍ମରଣ କରିବା ପାଇଁ ଆଜି ସଙ୍ଗମ ଅଞ୍ଚଳରେ ଏକ ଏୟାର ଶୋ ଆୟୋଜନ କରାଯାଇଛି, ଯେଉଁଥିରେ ଚିନୁକ୍, ଚେତକ, ଜାଗୁଆର, ଆପାଚେ, ରାଫେଲ ସମେତ ବହୁ ବିମାନ ନିଜର କଳା କୌଶଳ ପ୍ରଦର୍ଶନ କରିବେ। ନୂତନ ପତାକାର ଉପରେ ଦକ୍ଷିଣ କୋଣରେ ଭାରତୀୟ ବାୟୁସେନାର ପ୍ରତୀକ ରହିବ। 1932 ମସିହା ଅକ୍ଟୋବର 8 ତାରିଖରେ ବାୟୁସେନା ଆନୁଷ୍ଠାନିକ ଭାବରେ ପ୍ରତିଷ୍ଠା ହୋଇଥିଲା। Bureau report, Utkal digital.